ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ବ୍ଲଗ୍ସ ଲିଟୁଲ ଲୁସି ବ୍ଲଗ୍ସକୁ। ତ ସକାଳୁ ସକାଳୁ ଆଜି ଆମେ 6ଟା 7ଟା ବେଳୁ ଉଠି ଏବେ କ'ଣ ସବୁ ରୋଷେଇବାସ କରିସାରିଲୁଣି। ବହୁତ କିଛି ଗାଧୁଆ ପାଧୁଆ ସାରି ସାରିଲୁଣି, ଡ୍ରେସ୍ ସଫା ସରିଲାଣି, ବହୁତ କାମ ସାରି ସାରିଲୁଣି। ଏବେ ଖାଇବା ପାଇଁ ବାହାରୁଛୁ। ତ ଯାଉଛୁ, ଏବେ ଯିବୁ ଖାଇବା ପାଇଁ। ସକାଳୁ ଆମେ କ'ଣ ରୋଷେଇ କରିଛୁ ଚାଲନ୍ତୁ ଦେଖିବା, ଆଉ କ'ଣ ଖାଇବାକୁ ବସିଛୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଭାତ, ଡାଲି, କଲରା ଭଜା ସରିଲାଣି। ତ ଏବେ ବସିଯିବୁ ଆମେ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ବସିବା, ଖାଇଯିବା। ତ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, ଆମେ ଖାଇଦେବା। ଖାଇଦେଇ ଟିକେ ଡ୍ୟୁଟି ବାହାରି ପଳେଇବା। ଆପଣମାନେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ, ଆମକୁ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ରହୁଛୁ, ଆମେ ଯାଉଛୁ ଖାଇବାକୁ। ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଲିଟଲ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ସକାଳୁ ସକାଳୁ ତ ମୋର ଏବେ ସବୁ କାମ ସରିଗଲାଣି। ସବୁବେଳେ ରୁଟି ଭଜା ହେଲା। ତା ସବୁ ବାପା ଆମର ପଖାଳ ଖାଇବେ, ଆମେ ବୋଉ ମୁଁ ରୁଟି ଖାଇଦେବୁ। ତ ଆମ ଆଡ଼େ ତ ଏବେ ଶୀତ ପ୍ରବଳ ହେଇଗଲାଣି। ପୁରା ସକାଳୁ ସକାଳୁ କୁହୁଡ଼ା ବି ଆମର ଇଆଡ଼େ ପଡ଼ିଯାଉଛି। ତ ଦେଖନ୍ତୁ, ତ ବାହାରେ ଛିଡ଼ା ହେଇଛି। ସମସ୍ତେ ଆସିଲେ ଆସ୍ତେ ଆସ୍ତେ ଆମର ଏବେ ଖିଆ ଷ୍ଟାର୍ଟ ହେଇଯିବ। ବୋଉ ଆମର ଡ୍ୟୁଟି ବାହାରିଯିବେ ତାପରେ। ତ ଚାଲନ୍ତୁ ଦେଖିବା ଆମର ଟିକେ ବାହାରର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଆମ ବାହାରର ଦୃଶ୍ୟ। ପୁରା ଆଜି କୁହୁଡ଼ା ପାଗ ହେଇଛି। ତ ପୁରା ଆଜି ଆମର କୁହୁଡ଼ା ପାଗ ଇଆଡ଼େ। ପୁରା ସକାଳୁ ସକାଳୁ ପୁରା ଶୀତ ତ ପ୍ରବଳ ଲାଗୁଥିଲା, ଏବେ ବି ଲାଗୁଛି ଟିକେ। ତ ଚାଲନ୍ତୁ ଯିବା, ବୋଉଙ୍କୁ ଟିକେ ଆମେ ଖାଇବାକୁ ଦେଇଦେବା, ସେଟା ଆମେ ଡ୍ୟୁଟି ବାହାରିଯିବେ। ଦେଖନ୍ତୁ, ଆମର ଭଜା ଆଉ ଇଏ ରୁଟି ହେଇଯାଇଛି। ବୋଉର ମୋର ଖାଇବୁ ଆଉ ବୋଉ ତାଙ୍କର ଭାତ ଖାଇବେ। ଏଠି ରଖି ଦିଆଯାଇଛି। ଖାଇବା ରେଡ଼ି ହେଇଯାଇଛି। କେବଳ ଦୁଇ ସମୁଦୁଣୀ ଆସିଲେ ଆମେ ବାହାରି ପଡ଼ିବୁ ଖାଇବା ପାଇଁ। କିନ୍ତୁ କେଉଁ ଜଣଙ୍କର ବି ଏପର୍ଯ୍ୟନ୍ତ ଟିକେ ଦେଖା ନାହିଁ, ସେମାନେ ଆସିବେ। ବୋଉ ଆମର ଟିକେ ଭାତ ବାଢ଼ୁଛନ୍ତି। ଦେଖନ୍ତୁ, ଦି ସମୁଦୁଣୀ ଏଠି ଆସିକି ପହଞ୍ଚି ଯାଇଛନ୍ତି।
କଣ ହେଇଛ ଯେ ତମକୁ ଭଲ ଲାଗୁନି? ମୋର ଟିକେ
ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ପ୍ରକାରର ତରକାରୀ କରାହେବ। ସେଟା ହେଉଛି ପୁଣି ମଞ୍ଜା ତରକାରୀ। ମୋ ବୋଉ ବନେଇବ ଏଇଟା। ଏଇ ଆଗ ପ୍ରଥମେ ଡାଲିକୁ ଭଲ ଭାବେ ସିଝେଇ ଦେଇଛି ସେଇ ମଞ୍ଜା ଦେଇକି। ଦେଖିପାରୁଥିବେ ପୁରା କେତେ ବଢ଼ିଆ ଭାବେ ପୁରା ସିଝି ଯାଇଛି ସେ। ଇଏ ଆମର ଡାଲି ବସିଛି ଏଠି। ଆଉ ଇଏ ଏବେ କଢ଼େଇ ବସିଗଲା। ବୋଉ ମସଲା କଷିବ ଆଉ ତରକାରୀକି ଭଲ ଭାବେ କରିବ। ଦେଖନ୍ତୁ। ହଁ, ନାଇଁ, ମଞ୍ଜା ତରକାରୀ, ମଞ୍ଜାର ତରକାରୀ ଇଏ। ଆଉ ଇଏ କି ମଞ୍ଜା। ଏବେ କଢ଼େଇ ବସିଯାଇଛି। ଏବେ ତାକୁ ପୁରା ବଢ଼ିଆ ଭାବେ କଷା ହେବ। ଆଉ ଟିକେ ତେଲ ଦେମ। ହଁ, ଏବେ ତରକାରୀ ବନା ହେବ ଆମର। ଦେଖିପାରୁଥିବେ, ଆଗ ଲଙ୍କା ପକେଇଦେଲା, ଶୁଖା ଲଙ୍କା, ତାପରେ ପଞ୍ଚ ଫୁଟଣ ଦେଲା। ଏବେ କ'ଣ କରିବ, ସେଥିରେ ସେ ଯେଉଁ ମସଲା ପେଷ୍ଟ କରିକି ରଖିଛି ପକେଇଦେବ।
ତରକାରୀ। ତ ଦେଖନ୍ତୁ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ। ଆମେ ଆସି କେଉଁ ନର୍ତ୍ତକୀ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ସବୁ କନଫ୍ୟୁଜ୍ ହେଇଯାଉଥିବେ। ତ ଇଏ ନର୍ତ୍ତକୀ ନୁହଁ, ଆମେ ଗୋଟେ ପାର୍କରେ ଆସି ପହଞ୍ଚି ଯାଉଥିବେ। ଇଏ ହେଉଛନ୍ତି ଦୁଇ ସମୁଦୁଣୀ, ଦେଖନ୍ତୁ। ଆଉ ଦେଖନ୍ତୁ, ପାର୍କଟା ଆମର କେତେ ବେଶୀ ବଡ଼ ନୁହଁ, ତଥାପି କହିବାକୁ ଗଲେ ବଡ଼ ହେଇଛି, ଯେହେତୁ ଗାଁର ଜାଗାଟା। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଦୁଇଟା ହାତୀ ଆଉ ଇଏ ହେଉଛି ଆମର ନର୍ତ୍ତକୀ। ଦେଖନ୍ତୁ, କେତେ ସୁନ୍ଦର ପାର୍କ ଆମର ହେଇଛି। ଦେଖନ୍ତୁ, ଦେଖନ୍ତୁ, ଚାଲ। ହଁ।
ସେଇ ବାଟେ ମୁଁ କହୁଥିଲି ଆସିବାକୁ।
ନାଇଁ, ମୁଁ ଏପଟେ ଆହୁରି ଗୋଟେ ଜଙ୍ଗଲ ହେଇଟା। ଦେଖ, ଏପଟେ ଆସିଥାନ୍ତେ, ପୁଣି ଏମିତି ବୁଲିକି ଇଆଡ଼େ ଆସିଥାନ୍ତେ। ହଁ।
ଏଇଟା ଯାହାର ଦୋକାନ।
ହଁ।
ସେ କାମ କ'ଣ ହବ କହୁଥିଲେ, ବାହାରେ ପଡ଼ିକିରି ମଲା, ସେଇଟା ଦୋକାନ ଦେଇଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ଜିନିଷ। ଏଇ ଦି ସମୁଦ୍ରୁଣୀ ଏଇଠି ବସିଲେ ଗୋଟେ ଫଟୋ ଉଠେଇବ ତମର। ଦି ସମୁଦ୍ରୁଣୀ ଏଠି ପୁରା ଆରାମସେ ବସି ଯାଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ବୋଉ ହେରିକାଙ୍କୁ ମୁଁ ନେଇକି ପଳେଇ ଆସିଛି ବୋଲୁଅ ପାର୍କ। ଆପଣମାନେ କେହି ଜାଣିପାରିବେ, କେହି ନ ଜାଣିପାରିବେ ଆମର ପାର୍କ। ଦେଖନ୍ତୁ, କେତେ ବଡ଼ ଏରିଆରେ ହେଇଛି, ବହୁତ ସୁନ୍ଦର ତ ଲାଗୁଛି। ଆଉ ଏଇଟା ହେଉଛି ସାଇକେଲ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସାଇକେଲଟେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଇଏ ଆମର ଦୁଇଟା ହିରୋ। ଦେଖନ୍ତୁ, ପୁରା ଦୁଇଟା ହିରୋଇନ୍। ଆଗ ଜଣକ ହେଉଛନ୍ତି ବବଲି, ପଛ ଜଣକ ହେଉଛନ୍ତି ଆମର ପୂଜା। ହଁ, ବସ ଏଇଠି। ଏଇ ଜଣେ ଏପଟେ ବସ, ବୋଉ ଏପଟେ, ପୂଜା ଏପଟକୁ ପଳେଇ ଆସ ଜଣେ। ଦେଖ, ଏଇଆଡ଼େ ସ୍ମାଇଲ୍। ପୂଜା, ପାଟିରୁ ହାତ ବାହାର କରିଦିଅ। ହଁ, ହେଇଗଲା। ହଁ, ମୁଁ ଉଠେଇବିନି। ଦେଖନ୍ତୁ, ହଁ, ବଢ଼ିଆ ହେଇଛି ନୁ ସାଇକେଲ। ଇଏ ହେଉଛନ୍ତି ଆମର ଦୁଇଟା ଟ୍ୟୁସନ୍ ପିଲା। ଟ୍ୟୁସନ୍ ଏରା ସୋଲୋରେ ହେଇଛି ବୋଧେ।
ନାଇଁ, ସୋଲ।
ପଥ ତ। ଦେଖନ୍ତୁ, ତାକୁ ସିଧା ଧ। ହଁ ମା, ହେଇରା ଦେଖନ୍ତୁ। ହଁ, ବାଇଗଣ ଗଛ ହେଇଛି। ହଁ, ହଉ, ବାଇଗଣ ଫଳିଲେ ଲୋକ ଖାଇବେ, ଦର୍ଶକ। ହଁ, ଦେଖ ଝିଅ, ପ୍ରାୟ ଲୋକ ଡେଇଁକି ବି ଆଗ ଝିଅ, ତମଠୁ ସେମାନେ ପଇସା ନେଲେ। ଏରା ନୁହନ୍ତି, ଏରା ଠକଉରା ବୋଧେ। ଦେଖନ୍ତୁ କେତେ। ଦେଖନ୍ତୁ, ଏଟା କେତେ ବଡ଼ ପଥର ଦିଟା। ଏଇଟା ପୋଲଟା ଇଏ ହେଇଛି।
ହେଇରା ବଢିଆ ଲାଗୁଛି। ହେଇଠି ପାଣି ବହୁନି ବୋଲି ଏଇଟା ବଢିଆ ଲାଗୁଛି। ଏଇଠି ପାଣି ବହୁନି ବୋଲି ନହେଲେ ବଢିଆ।
ରାତିରେ ଏରା ସବୁ ପାଣି ବହୁଛି ନୁହଁ କି?
ବଢିଆ ବଢିଆ ଲାଗୁଛି।
କୋଉଥିରେ ପାଣି ବହୁଛି?
ଦେଖନ୍ତୁ, ଇଏ ଗୋଟେ ମୟୂର। ବୋଆ। ହଁ, ଏରା ସବୁ ବଢ଼ିଆ ଡିଜାଇନ, ରାତିରେ ଭଲ ଜଳିବ। ହେଇଠି ଯା ଠିଆ ହବ। ବୋଉ ଆସ, ଏଇଠି ଠିଆ ହୁଅ ଦି ଜଣ ଯାକ। ଏଇଠି, ଏଇଠି। ଏଇଠି ଠିଆ ହୁଅ। ସେଇଠି, ସେଇଠି। ଏଟାକୁ ଏଇଠି ଏଇଠି ଶୁଅ, ଏଟାକୁ ଏମିତି ଟେକ। ହଁ। ଆସ, ତମେ ମୋର ଏମିତି ଧରିବ, ମୁଁ ହେଇଠି ଟିକେ ଠିଆ ଏମିତି।
ହେଇଛି। ଏଇଠି ଧର। ସିଧା। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ବଢ଼ିଆ ଇଏ ପାଣି ପୁରା ଉଠେ। ଏବେ ତ ଆମେ ପଳେଇ ଆସିଛୁ। ଆଙ୍କୁ ଟିକେ ଭଲସେ ଚିହ୍ନି ଦେଇଥାନ୍ତୁ। ଏଇ ବ୍ୟକ୍ତି ଆଜି ମୋତେ ଗୁପଚୁପ ଦେବେ ତ ମନ ଭରି ଖାଇବି ଆଉ ଯିବି ସେ କହିଛନ୍ତି। ଦେଖନ୍ତୁ, ଦେବା କଥା କହିଲେ କେମିତି ମୁହଁ ବୁଲେଇ ଦେଉଛନ୍ତି।
ରାତିରେ ପାଣି ଉଠିବ ଉପରକୁ ନା?
ହଁ, ପୁରା ଲାଇଟ୍ ଫାଇଟ୍ ହେଇ ବଢ଼ିଆ ଲାଗିବ।
ଭିଡ଼ିଓରେ କେମିତି ଛାଡ଼ିଲାଣି ପୁଅ ତୋର।
ଦେଖନ୍ତୁ, ଏଇଟା ଲେଖା ହେଇଛି I love Bahirpur. ଆଉ ସେଠି ଆମର କିଏ ମାତା ପାର୍ବତୀ, ପାର୍ବତୀ ଶିବଙ୍କ ଲିଙ୍ଗରେ ପାଣି ଢାଳୁଛନ୍ତି। ଆଉ ଇଆଡ଼େ ଆମର ପୂଜା ଦୋଳି ଖେଳୁଛନ୍ତି।
ପୂଜା କଣ ଆସିବ?
ଦେଖନ୍ତୁ, ଏ ହେଉଛି ଠେକୁଆ। I love Bahirpur. ତମେ ସେପଟେ ଚାଲ। ଏଠି ବି ପାଣି ଉଠିବ। ତମେ ବସୁନ ଏଇ ମାନେ ମୁଁ ତମର ଫଟୋ ଉଠେଇବି। ଏଇ ଯା, ଜଣେ ଏଇଠି, ଜଣେ ଏଇ ୟା ଉପରେ ବସ।
ବସ ଏଠି।
ତାର ଇଚ୍ଛା କହୁଛି।
ନ ବସନ୍ତୁ, ଆସ। ତୁ ବସୁନ, ଉଠେଇବ ତୋର ବବିଲି। ଆସ ବବିଲି, ଉଠେଇବୁ।
ହଁ, ଏଇଟା ଭିଡିଓ ତ ଚାଲିଛି। ଆଉ ଗେଣ୍ଡୁକୁ ପେଣ୍ଡୁ ଖେଳୁଛନ୍ତି। ଆଉ ଦେଖନ୍ତୁ, ଗେଣ୍ଡୁକୁ ପେଣ୍ଡୁ ଆମର ଏଠି ଦୋଳି ଖେଳୁଛନ୍ତି। ଆମ ପୂଜା ଏଠି ଖେଳୁଛନ୍ତି। ଏଇଟା କ'ଣ? ଖସଡ଼ା।
ନାଇଁ, ଏଇଟା ସୀସ, ଏଇଟା ସୀସ।
ଏଇଟା ଖସଡ଼ା ନୁହଁ କି?
ହଁ, ସେଇଟା।
ଏ ଲାଡଲି ଆଉ ଶୁଭମ ରାଜ ତାଙ୍କର ଖେଳୁଛନ୍ତି ଦୋଳି।
ଆଉ ପୂଜା ହେଇଟା ଖସୁଛି।
ହଁ, ଦେଖେଇଛି। ଦେଖିଲେ ତ ପୁରା ଏରିଆ ଆମର। ଦେଖନ୍ତୁ, ଗୋଟେ ବୁଢାଟେ। ଏଇଠି ମୁଁ ଗଳି ଗୁଳା ପଡ଼ିବି ଯଦି। ଆସ, ତମେ ଧର, ଆମ ଭିଡିଓ କର। ଏଇ ଆସ ଏଇ। ଆଗ ଶୁଣ, କିଏ ଗୋଟେ ଭିଡିଓ କରିଦିଅ, ତାପରେ ତମେ ଆସିବ ସେ ମୁଁ ପୁଣି ତମର କରିବି। କେମିତି ମୁଁ କୋଉ ପଟେ ଚଢିବି?
ଏଇଟା ନେ, ଭିଡ଼ିଓ ବନା। ଏଇଠି ଚଢି ନାଇଁ। ଏ ବୁଲା କିଏ? ଯା।
ଏଇଠି ଭାଉଜ ଆଉ ବବଲି ଦୋଳି ଖେଳୁଛନ୍ତି। ଏଠି ମାମା ଠିଆ ହେଇଛନ୍ତି।
ପେଣ୍ଡୁ ଯାଇ ତାଙ୍କୁ ଘୁରଉଛି।
ହଁ। ଇଏ ଭିଡିଓ କରୁନି, ମୁଁ କଥା କହୁଛି। ଏଇଠି ଦେଖନ୍ତୁ, ଆମ ଭାଉଜ ଏଇଠି ବସିଛନ୍ତି। ଏ ଶୁଭମରାଜ ବୁଲଉଛି। ଏଇଠି ଲାଡିଲି ବସିଛନ୍ତି, ଲାଡିଲି ବସିଛି। ଏଇଠି ମମା ଠିଆ ହେଇଛନ୍ତି। ଏଇଠି ଭାଉଜଙ୍କ ବୋଉ ବସିଛନ୍ତି। ଭାଉଜ ଏବେ ଓହ୍ଲେଇ ପଡ଼ିବେ। ଏବେ ଆମେ ଯିବା। Bye bye. ଏଇଠି ଦେଖ, ଶୁଭମ ରାଜ ବସିକି ଖେଳୁଛି ବତକରେ। ପୂଜା ଦୋଳି ଖେଳୁଛି। ଭାଉଜ, ଆମେ ଲାଡିଲ ମୋର ଟିକେ କରିବୁ।
ଦେଖନ୍ତୁ, ଆମ ଲାଡଲି ବବଲି ଖେଳୁଛନ୍ତି, ବୋଉ ତାଙ୍କୁ ବୁଲଉଛନ୍ତି। ଆଉ ଏଠି ବୋଉ ତାର ଏକୁଟିଆ ଯାଇକି ବସିଛି।
ହଁ, ପଛା ହେଲେ ବଢିଆ ଲାଗେ।
ହଁ, ନହେଲେ 1, 2, 3, 4, 5, 6, କେତେ? 6, 7। କିଏ କହିଲା? କିଏ କହିଲା?
ମୋ ମମିଟା ଏଇଠି ତାର ଏକୁଟିଆ ବସିଛି। ତୁ ଟିକେ ଦୋଳି ଖେଳୁନୁ ନହେଲେ। ଡାକ ତମ ଭାଉଜଙ୍କୁ, ଆସିବେ। ନାଇଁ ଲୋ ଝିଅ, ଘରକୁ ଯାଇ ହବନି। କିନ୍ତୁ ଏବେ ତ ପୁରା ଲାଇଟ୍ ଲାଗିଗଲା ଚାରିଆଡ଼େ, କେତେ ସୁନ୍ଦର ପୁରା ଦେଖାଯାଉଛି। ଏରିଆ ପୁରା ସୁନ୍ଦର ହେଇଗଲା ପୁରା ଲାଇଟ୍ ଯୋଗୁଁ। ଇଏ ତ ଏତେ ଅତି ସୁନ୍ଦର ପୁରା ଇଏ ହେଇଛି ଆମର, ଦେଖନ୍ତୁ। ଆମେ ଆଉ ଟିକେ ଲେଟ୍ରେ ଆସିଲେ ହେଇଥାନ୍ତା। ଭାଇ ଏଇଠି ସେ କହୁଛି।
ଯିବା ମୁଁ।
ଆସୁ, ଯିବା।
ନା, ଆହୁରି ଇଆଡ଼େ ଯିବିନି। ଇଆଡ଼େ ଆମେ।
ପିଛା ଛାଡୁନା।
ଆଳୁ ପଚରା, ଆଳୁ ପଚରା, ଆଳୁ।
କହିବୁ
ଜାଣିବ ୟା ଭିତରେ। ଆସ ଯିବା, ଯା ଭାରି, ଯା ଭାରି।
କଣ ଚଉରାରେ କହିଲି, ଚଉରାରେ।
ଦେଖନ୍ତୁ, ଆମର ପାର୍କ ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ, ଚାଟ୍ ଧରିକି ପଳେଇ ଆସିଛୁ, ଖାଇବୁ ଏବେ। ଏ ଜଣେ ମହିଳା, ଏ ଜଣେ ମହିଳା, ମୁଁ ଜଣେ ମହିଳା। ଦେଖନ୍ତୁ ଆମର ଚାଟ୍, ଏବେ ଖାଇଦେବୁ ଭଟାସ ଭଟାସ। ଦେଖିବା, ବୋଉ ଟିକେ ଖାଇଲ, ଟେଷ୍ଟ କର କେମିତି ଲାଗୁଛି। ବୋଉ ତମେ